ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍। ଆଜି ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ହେଉଛି ବଉଳ ଅମାବାସ୍ୟା ଆଉ ବକୁଳ ଅମାବାସ୍ୟା ବି ତାକୁ କୁହାଯାଏ। ଆମ ହିନ୍ଦୁ ପରମ୍ପରାରେ ମାନେ ଆମ୍ବ ଓ ଆମ୍ବ ଡାଳର ମହତ୍ତ୍ୱ ବେଶୀ ଅଛି। ଆଉ ଏ ତ ସବୁ କେଷ୍ଟରେ ତ କରାଯାଏ, ମୁଁ ଜାଣିଛି। ହଉ ଚାଲନ୍ତୁ, ଆଜି ଆମର ସ୍ପେଶିଆଲ ହେଉଛି କ'ଣ ଗଇଁଠା ଚକୁଳି ହେବ। ଦେଖିବା କେମିତି କ'ଣ ବନା ହେଉଛି, ପ୍ରିପେୟାର କରାହେଉଛି, ଚାଲନ୍ତୁ ଦେଖିବା। ଏବେ ତ ଗଇଁଠା ପାଇଁ ଗୁଳା ପ୍ରସ୍ତୁତ କରାଯାଉଛି। ଏ ଯେଉଁ ଚାଉଳ ବଟା ନା ମା, ଏଇଟା ଚାଉଳ ବଟାରେ କ'ଣ କ'ଣ ପଡ଼ିଲା ଯେ?
କ୍ଷୀର ଟିକେ, ଚିନି ଟିକେ, ଲୁଣ ଟିକେ।
ଲୁଣ ଟିକେ। ଏଇଟା ଜନ୍ତୁଣି ହବ, ମାନେ ଆମ ଭାଷାରେ ଏଇଟା ପିଣ୍ଡି ହବ, ପିଣ୍ଡି। ଏଇଟା ପୁରା ହେଇ ହେଇ ଆସୁଛି ନାଇଁ କି? ପୁରା ହେଇ ଆସିଲାନି, ଆଉ ଟିକେ ହବ। ଏବେ ରେଡ଼ି ହେଇଗଲା କମ୍ପ୍ଲିଟଲି। ଏଇଟା ଗୋଳା ହେଲା ପରେ ଆଉ ସେଇଟା କେମିତି ହବ ଆଉଥରେ?
ସେଇଟା ପାଣି ବସା ହବ, ପାଣିରେ ଗୁଳା ଫୁଟିକିରି ଇଏ ହବ, କ୍ଷୀର ପକା ହବ।
ହୁଁ ହୁଁ କ୍ଷୀର ପକା ହବ। ଏବେ ତ ଏଥିରେ ପାଣି ବସା ହେଲା, ପାଣିରେ କମ୍ ପଡ଼ିବ ଦେଖିବା। ଏବେ ଏଥିରେ ଚିନି ପଡ଼ିଲା।
ଲୁଣ ଟିକେ ପଡ଼ିବ।
ଲୁଣ ଟିକେ ପଡ଼ିବ। ଏବେ ଏଇଟା ଘିଅ ଲଗେଇକି ଚକୁଟା ହେଉଛି। ଗୋଳା ହେଇଗଲାନି।
ହଁ, ଚିନି ପାଣି।
ନଡ଼ିଆ ପଡ଼ିଲା, ଏବେ ପାଣି ଫୁଟିଲା, ନଡ଼ିଆ ପଡ଼ିଲା। ଆମେ ନଡ଼ିଆଟା ଦେଖେଇଲୁ, ନଡ଼ିଆ, କାଜୁ। ଆଉ ଏବେ ଗୋଳା ପଡ଼ିବ। ଫୁଟିଲେ ଗୋଳା ପଡ଼ିବ ନା ପଡ଼ିବ ଆମେ?
ପକେଇବା।
କାଜୁ ହେଲେ ପଡ଼ୁଛି ପରା।
ହଁ, କାଜୁ, କାଜୁ, ନଡ଼ିଆ।
କାଜୁ, ନଡ଼ିଆ। ଏଇଟା ଚାଉଳ ବଟା କ୍ଷୀର ମିଶା ହେଇକି ରଖା ହେଇଛି, ଏଇଟା ଫୁଟିଲେ ପଡ଼ିବ ଏବେ। ଆଜିର ସ୍ପେଶିଆଲ ଚକୁଳି କି ଗଇଁଠା ନାଇଁ କି? ସେ ପୂଜାରେ ଆଣିଲ।
ଆଜିର ହିଁ ଗଇଁଠାଟା ବନେଇଲେ
ଟେଷ୍ଟ ଆସେ।
ଛୋଟ ଛୋଟ ଯୋଉ ଗୋଲ ଗୋଲ ଗୁଡ଼ା ପଡ଼ିଛି, ସେଗୁଡ଼ା ଖାଇବ ପୁରା ପାଟିରେ ମେଲ୍ଟ ହେଇଯିବ।
ଏଇଟା ଥଣ୍ଡା ହେଲେ ଦେଖାଯିବ ଗୁଳାଟା। ପୂଜାରେ ଆଣିଲ।
ଦେଖନ୍ତୁ ସାଙ୍ଗମାନେ, ବଉଳ ପୂଜା ହେଇଛି ଆମର। ଏଇଟା ବଉଳଟା।
ବଉଳ ପକେଇଲ।
ଆଜି ମାନେ ଆଜିଠୁ ପୁଣି ଷ୍ଟାର୍ଟ ହେଇଯିବ, ପୁଣି ମାସେ ଦେଢ଼ ମାସ ପରେ ପୁଣି ଆମ୍ବ ମେଳା ଷ୍ଟାର୍ଟ ହେଇଯିବ। କେତେ ଦିନ ଲାଗିବ ଆମ୍ବ ଆଣିଛି ଆଉ?
One day later.
ସାଙ୍ଗମାନେ, କାଲି ତ ମୁଁ ବ୍ଲଗ୍ଟା ଟିଫିନରେ ଶେଷ କରିଦେଇଥିଲି, ଆଉ କିଛି ବ୍ଲଗ୍ ହେଇନି। ତାପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ତା ପରଦିନ।
ଆଜି ଆମେ ଯାଉଛୁ ଦିଦିଙ୍କ ଘରକୁ। ଆଉ ଆପଣମାନେ ଆମେ କ'ଣ ପାଇଁ ଯାଉଛୁ, କେଉଁଥିପାଇଁ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓ ତାପରେ ତାପରେ ଆସିବ, ଆପଣ ଦେଖନ୍ତୁ। ଏ ଭିଡ଼ିଓ ତ ଆଜି ଅପଲୋଡ଼ ହେବ ବୋଲି ଭାବୁଛୁ, ଦେଖାଯାଉ କ'ଣ ହେଉଛି। ହଁ, ଆଉ ଗୋଟେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ କେମିତି କ'ଣ ହେଉଛି। ତା ପରଦିନ ବି ଭିଡ଼ିଓ ଆସିବ, କେମିତି ସେଇଠି କ'ଣ ବୁଲାବୁଲି କରୁଛୁ ନା କ'ଣ ପାଇଁ ଯାଇଛୁ, ଆପଣ ଭିଡ଼ିଓ ଦେଖିଲେ ସବୁ ଜାଣିପାରିବେ। ଏଇ ଭିଡ଼ିଓ ତ ଏଇ ବର୍ଷ ପାଇଁ ଲାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଆର ବର୍ଷକୁ ମାନେ 2025ରେ ନ୍ୟୁ ଭିଡ଼ିଓ ଦେଖିବେ। ଆମା, ତମେ ଆର ବର୍ଷକୁ ଆଉ ତମେ ଫୋନ୍ କରିବ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ।
ସାଙ୍ଗମାନେ, ଆମେ ତ ଘରୁ ଟିକେ ଜଲ୍ଦି ବାହାରି ପଡ଼ିଲୁ ଆଉ ବ୍ରେକଫାଷ୍ଟ ବି କରିନୁ, ତ ସେଥିପାଇଁ ଆମେ ଭାବିଛୁ ଏଇଠି ବ୍ରହ୍ମପୁରରେ ହିଁ ବ୍ରେକଫାଷ୍ଟ କରିକି ବାହାରି ପଡ଼ିବୁ। ଆମ ବ୍ରହ୍ମପୁରର ହରଡ଼ାଖଣ୍ଡି ଛକରେ ଗୋଟେ ଭଲ ହୋଟେଲ ଅଛି, ହୋଟେଲ ଦର୍ଶନ। ଦେଖିବା ସେଠି ଆଜିର ବ୍ରେକଫାଷ୍ଟଟା କରିବା, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଜଣେଇବା।
ବ୍ରେକଫାଷ୍ଟରେ ଆମେ ସେ ମସଲା ଦୋସା ଆଉ ପୁରୀ ଇଡଲି କଲ ପରା? ପୁରୀ।
ହେଇଯିବ ତ ନା କଣ ମଗେଇବା?
ନାଇଁ, ପୁରୀ କାହିଁ ତମର?
ପୁରୀ ନେଇକି ଆସିବ, ଛଣା ଚାଲିଛି ତାର ଆହୁରି। ଟିକେ ଜଲ୍ଦି ସକାଳୁ ପଳେଇ ଆସିଲେ ନା।
ଚାଲୁ ଚାଲୁ।
ଦୋସାଟା ଦେଖ, ବଢ଼ିଆ ହେଇଛି। ସାଙ୍ଗମାନେ, ପୁରୀ ଆଉ ଇଡଲିଟା ଆମକୁ ମିଳିଛି ଗୋଟେ ମାନେ ଚଟଣିଟା, ଏଇଟା ମୋଟା ଚଟଣି, ଆଉ ଗୋଟେ ଚଟଣି, ଆଉ ଗୋଟେ ଘୁଗୁନି। ଦୋସାରେ କ'ଣ କ'ଣ ମିଳିଛି ତମକୁ? ଦୋସାରେ ମସଲା ଦୋସା, ଚଟଣି, ସାମ୍ବାର ଆଉ ଘୁଗୁନି। ଆଉ ଚଟଣି ବି ମିଳିଛି ପରା, ମାନେ ମୋଟା ଚଟଣିଟା। ଟେଷ୍ଟ କରିକି କହିଲ କେମିତି କ'ଣ ଲାଗୁଛି।
ଫେମସ୍ କି?
ଚଳିବ, ବେଶୀ ଫେମସ୍ ନାହିଁ, ଟିକେ ଟିକେ ଫେମସ୍। ଠିକ୍ ଅଛି ସାଙ୍ଗମାନେ, ଦେଖିବା ଗୋଟେ ବାଇଟ୍ ନେବା। ଆମର ପୁରୀ, ଇଡଲି ଆଉ ତରକାରୀ ଆଉ ଚଟଣିଟା। ଚଳିବ, ମାନେ ଜେନୁଇନ୍ ହିସାବରେ ଚଳିବ। ବ୍ରହ୍ମପୁରର ବ୍ରେକଫାଷ୍ଟ ଭଳିଆ ତ ଲାଗିଲାନି ଆଜି।
ଆମେ ତ ଏବେ ହିଞ୍ଜିଳିକାଟରେ ପହଞ୍ଚିଲୁ। ବ୍ରହ୍ମପୁର ମାନେ ପାସ୍ ହେଇକି ହିଞ୍ଜିଳିକାଟରେ ଅଛୁ। ବାଏ ବାଏ ବ୍ରହ୍ମପୁର, ଆଉ ଥରେ 2025ରେ ଦେଖା ହବା। ଦିଦିର ଗାଁରେ ଫାଇନାଲି ପହଞ୍ଚିଗଲୁ।
ଏଇଟା ହଉଛି ଦେଖ ITI ତାଙ୍କର ଗାଁର ITI।
କୋଉଟା? ITI, ITI।
ମାନେ ସକାଳୁ ବାହାରିଲୁ ଯେ ଚାଲୁଛୁ ଚାଲୁଛୁ ଚାଲୁଛୁ।
ଚାଲିଛୁ ଗାଁ ନାଇଁ? ହେଲା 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 ହେଲା, ଆରେ ଆରେ ଆରେ, ଛୁଇଁ ନା ଗୁଡ଼ା। ରାଞ୍ଜି ଲୋକ ଦେଖ ଦେଖ, ସମସ୍ତେ ଦେଖ। ଓ ବସଛ କି? କଣ କରୁଛ କି? କଣ କରୁଛ?
ଚାଲିଛି। ଏବେ ଖାଉଛ? 11ଟା ହେଲାନି।
କଣ କରିବା ଆଉ?
ଭାଇ?
ଆଉ ଭାଇ ଓଡ଼ଗାଁ ଗଲେଣି।
ଆମେ ତ ଦିଦି ଘରେ ଆସି ପହଞ୍ଚିଗଲୁ ଏବେ ଜଷ୍ଟ। କେତେଟା ଟାଇମ୍ ହେଲା? 11ଟା ହେଇଥିବ ପରା।
11ଟା ହେଲା।
11ଟା। ସକାଳୁ ବାହାରିଲୁନି।
3 ଘଣ୍ଟା ଜର୍ଣ୍ଣି ଲାଗିଲା ଆଉ 2.5 ଘଣ୍ଟାକୁ 3 ଘଣ୍ଟା ହେଇଗଲା।
ଆସୁଛୁ ଖାଲି।
ବ୍ରେକଫାଷ୍ଟ କରିକି ଆସିଲା ବେଳେ 3 ଘଣ୍ଟା ହେଇଗଲା ପୁରା। ଆଉ ଏଠି ତ ପ୍ରବଳ ଶୀତ, ମାନେ ଆମର ଗଞ୍ଜାମ ଆହୁରି ଅଧିକ ଏଠି ଶୀତ। ଆପଣ ଜାଣିଛ ନା ଏଇଟା କୋଉ ଡିଷ୍ଟ୍ରିକ୍ଟ? କୋଉ ଡିଷ୍ଟ୍ରିକ୍ଟ ପ୍ରେମ ଏଇଟା?
ଏଇଟା
ନୟାଗଡ଼ ଡିଷ୍ଟ୍ରିକ୍ଟ।
ପାଟିରୁ ହାତ କାଢ।
ଇସ୍, ପୁରା ପାଖ ବ୍ରହ୍ମପୁର ନାଇଁ କି?
ସାଇଜରେ ରହୁନୁ, ସାଇଜରେ ଆସିବ।
ଆଉ
ହାଇ କରିଦିଅ ପ୍ରାନ୍ସି।
ହଉ, ଆମେ ଏଇଠି ବ୍ଲଗକୁ ଏଣ୍ଡ କରିବା ଆଉ advance happy new year.
ପୁଣି ଦେଖା ହବା new and
New year ନା, ନ୍ୟୁ ଇୟର ଦିନ।
ନ୍ୟୁ ଇୟର ଦିନ ଦେଖା ହବା।
ହଁ, କରିଦିଅ, ୱିଶ କରିଦିଅ। Advance happy new year.
happy New year ସାଙ୍ଗମାନେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।